ହ୍ୟାଲୋ ଫ୍ରେଣ୍ଡ, ହାପି ଶିବରାତ୍ରି ଜାଗର। ଆଜି ଜାଗର ଅମାବାସ୍ୟା ପାଇଁ ଢେର ସାରା ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ। ଆଉ ଜାଗରରେ ଆଜି ସମସ୍ତଙ୍କ ଦିନଟି ଭଲରେ କଟୁ। ଆଉ ଏଇଠି ନଣ୍ଡୁ ବେଟା କିଛି ଡ୍ରେସ୍ ପଟା ପିନ୍ଧିନି, ରହ, ଡ୍ରେସ୍ ପିନ୍ଧିନୁ ଆସିଛୁ ବ୍ଲଗ୍ କରିବାକୁ କାହିଁକି? ଆଉ ଜାଗରରେ ଆଜି ସମସ୍ତଙ୍କ ଦିନଟି ଭଲରେ କଟୁ, ସୁସ୍ଥ ରହନ୍ତୁ ସମସ୍ତେ, ସୁଖ ରହନ୍ତୁ। ଶିବ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଦିନ ଜୀବନ ସୁଖମୟ ହଉ। ଫ୍ରେଣ୍ଡସ୍, ଠାକୁର ପୂଜା ପାଠ ଆଉ ଆମର ତ ମନ୍ଦିର ଯିବାର ନାହିଁ, ନାନୀଙ୍କର ବର୍ଷିକା ଯାଇନି। ଏଇଠି ଦୀପ ଟିକେ ଲଗେଇ ଦେଇଛି ପ୍ରଭୁଙ୍କ ପାଖରେ। ଏଇଠି ସମସ୍ତଙ୍କ ପାଇଁ ଠାକୁରଙ୍କୁ ଶୁଭ ମନାସିକି ଦୀପ ଲଗେଇ ଦେଇଛି। ଏଇଠି ଠାକୁର ମାଆଙ୍କୁ ସବୁ ପୂଜା କରିଦେଇଛି, ପୂଜା ପାଠ ସବୁ କିଛି ସାରି ଦେଇଛି। ଯାହା ଯେତିକି ମିଳିଲା ଘରେ ସେତିକି ସମ୍ଭବରେ କରିଛି। ପୂଜା ପାଠ ଅଲରେଡ଼ି ସରିଯାଇଛି। ଏବେ 12ଟା ପାଖାପାଖି ହେଲାଣି, ମୋତେ ଅଫିସ୍ ବି ଟିକେ ଯିବାକୁ ପଡ଼ିଥିଲା। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। କଦଳୀ ଭୋଗ ରାଗ ଦେଇ ପୂଜା କରିଦେଇଛି। ମନ୍ଦିର ତ ଯିବାର ନାହିଁ, ଘରେ ଠାକୁରଙ୍କୁ ପୂଜା କରି ଏଠି ଦୀପ ଜାଳି ଦେଇଛି। ଫ୍ରେଣ୍ଡସ୍, ସେଦିନ ଯେଉଁ ନାଇଟ୍ ପାଇଁ ଯାଇଥିଲି ତଳକୁ, ସେ ଯେଉଁ ଫେରିବାଲା ଆସିଥିଲା ବିକିବା ପାଇଁ, ଏଇ ନାଇଟ୍ଟା ମୁଁ ତାଙ୍କଠୁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ବାଛିଦେଲେ, ଏଇଟା ବି ରଖିଛି, ଆଉ ଗୋଟେ ବ୍ଲାକ୍ର ରଖିଛି, ପିନ୍ଧିଲେ ସେଟା ଦେଖେଇବି ଆପଣମାନଙ୍କୁ। ଆର ପ୍ରାଇସ୍ ହେଉଛି 150 ଟଙ୍କା। ଡେଲି ୟୁଜ୍ ପାଇଁ ବହୁତ ପତଳା ଅଛି, ଖରାଦିନେ ପିନ୍ଧାପିନ୍ଧି କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ତ କିଛି ରୋଷେଇବାସ କରିନି। ଆଜି ମନ୍ଦିରରୁ ହଜବେଣ୍ଡ ନେଇ ଆସିଛନ୍ତି। ମୁଁ ଜାଗରରେ ପୁରା କାଷ୍ଟା ଉପାସ ରହେନି, ଖାଇକି ପୂଜା କରେ। ମୋର ଗ୍ୟାଷ୍ଟ୍ରିକ୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍, ପେଟର ପ୍ରୋବ୍ଲେମ୍ ପାଇଁ ମୁଁ ପୁରା ଟୋଟାଲ୍ ଫାଷ୍ଟିଂ କରେନି, ଖାଇକି ହିଁ ପୂଜା କରେ। ଯାହା ମିଳେ ଅରୁଆ, ରୁଟି, ପରଟା, ଯାହା ବି ମୋର କିଛି ଖାଇକି ପୂଜା କରେ। ଆଉ ମନ୍ଦିରରୁ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି, ଏସବୁ ଖାଇବୁ। ଚାଲନ୍ତୁ ଫ୍ରେଣ୍ଡସ୍, ପିଲାମାନଙ୍କୁ ଏବେ ଖୋଇଦେବା। ଏ ଫ୍ରେଣ୍ଡସ୍, ଦେଖନ୍ତୁ, 2ଟା ମିଲ୍ ଆସିଛି। ଆଉ ଆଜି ମନ୍ଦିରରୁ ପ୍ରସାଦ ମଗେଇ ଦେଇଛନ୍ତି ହଜବେଣ୍ଡ ସବୁ ଖାଇବା ପାଇଁ। ଏଇଟା ଗୋଟେ ଆଉ ଏଇଟା ଗୋଟେ ପିଲାମାନଙ୍କୁ ମୁଁ ଏବେ ଖୋଲିଛି। 3, 4, 5, 6, 7, 8, ମାନେ ରାଇସ୍ କି ମିଶେଇକି ଆମର ପ୍ରସାଦ, ଅନ୍ନ ପ୍ରସାଦକୁ ମିଶେଇ 8 ପ୍ରକାର ଆଇଟମ୍। ଚାଲନ୍ତୁ ଏବେ ଖୋଲି ନେବା, ପିଲାମାନେ ସବୁ ଖାଇବେ, ଅପେକ୍ଷା କରି ରହିଛନ୍ତି।
Yummy, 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 yummy. ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ଡାଲ ଫ୍ରାଏ।
ଡାଲିରେ କିଛି ପରିବା ପଡ଼ିନି?
ଡାଲ ଫ୍ରାଏ ଖାଲି।
ଖାଲି ଡାଲ ଫ୍ରାଏ।
ତାକୁ ଜୁମ୍ କରି ଦେଖା। ଖାଲିଟା ଖାଲି ଏଇଠି ନହେଲେ। ପନିର।
ଆଉ ଟିକେ ବାଢ଼। ଏଇଟା ଯୋଉଟା ମେନ୍ ଜିନିଷ, ସେଟା କେତେ ଅଳ୍ପ ଦେଇଛନ୍ତି ନା?
ଶାଗ।
ଇସ୍, ଶାଗ ଖାଇବିନି। ରାଇସଟା ଲାଷ୍ଟ।
ଲାଷ୍ଟ ଆଉ ଗୋଟେ ଡଙ୍କି ଆଣୁ।
ହୁଁ।
ମାନେ ଏଇଟା ଦେଖୁଛୁ ନା ସେଇଟା ଦେଖୁଛୁ?
ଗଲା, ବିଖିରି ଗଲା। ଆଗେ ରାଇସଟା ଦେବା କଥା।
ଜଜ ଆଉ ପୁଅ ହଂସୁ ବେଟା ଖାଉଛନ୍ତି। ଚୋବେଇ ଚୋବେଇ ଖାଇବୁ।
ଠାକୁରଙ୍କର ଆଶୀର୍ବାଦ ଯୋଗ ବହୁତ କିଛି ଅଛି। ଆଜି ପ୍ରସାଦ ପାଇବାରେ ବହୁତ ଜଲ୍ଦି ମିଳିଗଲା। ଆଜିର ଦିନରେ ମିଳିବା ବହୁତ ସାରା କଷ୍ଟ, କିନ୍ତୁ ସକାଳୁ ଯାଇକି 6ଟା 6:30ରୁ ଅର୍ଡ଼ର କରିଥିଲେ ବୋଲି ମିଳିଗଲା। ସେଥିପାଇଁ ପିଲାମାନେ ଖାଇଲେ ଜଲ୍ଦି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଖାଇସାରି କଥା ହେଉଛି। Hello friend, good evening. ଆଜିର ଜାଗର ପୁରା ଦିନରେ ଆଜି ଦିନଟି ମୋର ଏମିତି କଟିଲା। ମାନେ ସନ୍ଧ୍ୟାରେ ଖାଇବା ପାଇଁ ବନେଇବାର ଥିଲା ସ୍ନାକ୍ସ, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଲା ଯେ ସେଟା ଡିନରକୁ ଗଲା ଆଉ ସନ୍ଧ୍ୟାରେ ସେଟା ଆଇଟମ୍ ହେଇପାରିଲାନି କି ଖାଇବା ବି ସମ୍ଭବ ହେଇପାରିଲାନି। ଆଉ ମୁଁ ଏବେ ବନେଇ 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 ହାଲତ ଖରାପ ହେଇକି ବାହାରିଛି କିଚେନ୍। ଚାଲନ୍ତୁ ଦେଖେଇଦେବି କିଚେନ୍ରେ ମୁଁ କ'ଣ ବସେଇଛି। ଆର ପ୍ରିପାରେସନ୍ ଶୈଳୀ ମୁଁ ସର୍ଟସ୍ ଭିଡ଼ିଓରେ ଦେବି, କାରଣ ସେ ସମ୍ଭବ ନୁହେଁ। ବ୍ଲଗ୍ରେ ଦେଲାବେଳକୁ ବହୁତ ସାରା ଲମ୍ବା ହେଇଯାଉଛି, ବ୍ଲଗ୍ କିଛି ହେଉନି। ଆଉ ବନେଇ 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 ହାଲତ ଖରାପ ହେଇଛି। ତାପରେ ଏବେ କିଚେନ୍କୁ ଆପଣମାନଙ୍କୁ ଆଜି ଦେଖେଇଛି, ସର୍ଟସ୍ ଭିଡ଼ିଓ କରିଛି, ସେସବୁ ଦେଖେଇବି। ଖାଲି ଏମିତି ଟିକେ ଦେଖିଦିଅନ୍ତୁ। ଏସବୁ ବନା ହେଇଛି, ଆର ଭିଡ଼ିଓ ଆପଣମାନଙ୍କୁ ଦେବି, ଦେଖେଇବି। ଏସବୁ ବନେଇଛି। ଏଇଠି ଅଛି କିଛି ଶିରାରେ ପଡ଼ିଛି, ଏଇଟା ଟିକେ ବଡ଼ ବଡ଼ ହେଇଛି। ଏଠି କିଛି ଗୋଟେ ଫାଟିଗଲା ଏଇ ଜିନିଷଟା। ହଉ, ଠିକ୍ ଅଛି ଫ୍ରେଣ୍ଡ, ତାର ପ୍ରିପାରେସନ୍ ଶୈଳୀ ଆପଣମାନଙ୍କୁ ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, କେତେ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ପୋଡ଼ ପିଠା। ଏ ପିଠା ବନେଇବାରେ ସନ୍ଧ୍ୟାର ସବୁତକ ସମୟ ଗଲା, କିନ୍ତୁ ଇଏ ସନ୍ଧ୍ୟାରେ ସ୍ନାକ୍ସ ଆଇଟମ୍ ପାଇଁ ହେଇପାରିଲାନି। ବହୁତ ଡେରି ହେଇଗଲା, 7ଟା 7:30 8ଟା ପାଖାପାଖି ହେଇଗଲା। କାରଣ ଅଫିସରେ ବହୁତ ସାରା କାମ ଥିଲା। ଆଜି ଅଫିସ୍ ମୋତେ ଯିବାକୁ ପଡ଼ିଲା, ସେପଟରେ ଗୋଟେ ଅଫିସର ମ୍ୟାଟର୍ ବିଷୟରେ ବୁଝିବାକୁ ପଡ଼ିଲା। ତେଣୁ ମୋତେ ସେଥିରେ ବହୁତ ସାରା ସମୟ ଆଜି ଗଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବନେଇଛି ପପେୟା ପିଠା, ପପେୟା ଆଉ ସୁଜିର ପିଠା ବନେଇଛି। କେକ୍ କହିପାରିବେ, ପିଠା ବି କହିପାରିବେ। ଆର ପ୍ରିପାରେସନ୍ ଶୈଳୀ ମୁଁ ସର୍ଟସ୍ ଭିଡ଼ିଓରେ ଦେଇଦେବି। ଭିଡ଼ିଓ ବହୁତ ସାରା ଲମ୍ବା ହେଇଯାଉଛି, ସେଥିପାଇଁ ଆଡ଼େ ସବୁ ସର୍ଟସ୍ ଭିଡ଼ିଓରେ ମୁଁ ପକାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେତେ ସାରା ଇଏ ହେଇଛି, ସୁନ୍ଦର ହେଇଛି ସେ ପିଠା। ଏଇଟା ଆପଣମାନଙ୍କ ପାଇଁ ନିହାତି, ଆପଣମାନଙ୍କ ପାଇଁ, ଆମ ସବସ୍କ୍ରାଇବର ଆଉ ଭିଉଅର୍ସମାନଙ୍କ ପାଇଁ ନିହାତି ମୁଁ ଆପଣମାନଙ୍କୁ ଜାଗର ପରା ଦିନେ ଦେଉଛି। ଆପଣ ନିଅନ୍ତୁ, ଖାଇବେ ଆଉ ବନେଇକି ଥରେ ଘରେ ଖାଆନ୍ତୁ। ଆର ଟେଷ୍ଟ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ବାଏ ବାଏ। ଏଇଟା ଆପଣମାନଙ୍କୁ ଦେଉଛି। ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଜାଗର ଦିନରେ ପ୍ରଭୁ ଠାକୁରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ବାଏ ବାଏ।
Bye bye.